ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାର ମା ଓ ଭଉଣୀମାନଙ୍କୁ ମୋର ଗୋଟେ ଛୋଟିଆ ବାର୍ତ୍ତା ଏ ଭିଡ଼ିଓ ମାଧ୍ୟମରେ। ଆପଣ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଶାର ଯେଉଁ ମା ଓ ଭଉଣୀମାନେ ଅଛନ୍ତି, ମୁଁ ସେମାନଙ୍କୁ କହୁଛି ଯେ ସେମାନେ ଯେତେବେଳେ ସ୍କୁଟି ନେଇ ଘରୁ ବାହାରୁଛନ୍ତି, ଅଫିସ୍ ହଉ କି କଲେଜ ହଉ କି ସ୍କୁଲ ହଉ କି ବ୍ୟାଙ୍କ ହଉ, ଯେକୌଣସି କାମରେ ଯାଉଛନ୍ତି, ଆପଣ ଭଲ ଭାବରେ ମନେ କରିକି ହେଲମେଟ୍ ପିନ୍ଧିକି ଯାଆନ୍ତୁ। ଆଉ ଗୋଟେ କଥା ରହିଗଲା କ'ଣ, ହେଲମେଟ୍ ସମସ୍ତେ ପିନ୍ଧୁଛନ୍ତି ସତ, କିନ୍ତୁ କିଛି ଭଉଣୀମାନେ ମୁଁ ଦେଖୁଛି ହେଲମେଟ୍କୁ ଲକ୍ କରୁନାହାନ୍ତି। ସେ ଫିତା ଓଳେଇଥିବ, ହେଲମେଟ୍ ଲକ୍ ହେବନି, ମୁଣ୍ଡରୁ ବାହାରିକି ବି ହେଲମେଟ୍ ପଳାଉଛି। କିନ୍ତୁ ଆପଣ ସେ ଭୁଲ କେବେ କରିବେ ନାହିଁ। ଆପଣ ଗାଡ଼ି ସ୍ଲୋ ଚଲେଇକି ଯିବେ, 30ରୁ 40 ଭିତରେ। 40ରୁ ଅଧିକା ସ୍ପିଡ଼ ହେଲେ ସ୍କୁଟି ଗାଡ଼ି ଛୋଟ ଚକା, ଆମେ ତାକୁ କଣ୍ଟ୍ରୋଲ କରିପାରିବା ନାହିଁ। ମୋର ସେ ଭାଇ କି ଭଉଣୀମାନେ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ ମୋର ଛୋଟିଆ ଅନୁରୋଧ, ଆପଣ ଯେକୌଣସି କାମରେ ଯାଉଛନ୍ତି, ଟାଇମଟାକୁ 10-20 ମିନିଟ୍ ହାତ ରଖିକି ଘରୁ ବାହାରିକି ଯାଆନ୍ତୁ। ସେମିତି ନହେଲେ ଆପଣ ତରବରିଆ ଭାବେ ଗାଡ଼ି ନେଇକି ଯାଉଛନ୍ତି, ବସ୍କୁ ଟ୍ରକକୁ ଓଭରଟେକ୍ କରିବେ ନାହିଁ। ସେଇଟା ହେଉଛି ଆମ ପାଇଁ ବିପଜ୍ଜନକ। ଆଉ ଯଦି ବସ୍ ବି ଟ୍ରକ୍ ସାମ୍ନା ରାସ୍ତା ଅଣଚଉଡ଼ା ଥାଏ, ଆପଣ ରହିଯିବେ। ଯେଉଁ ଭଉଣୀମାନେ ଚଲାଉଛନ୍ତି, ମୁଁ ଦେଖୁଛି ବହୁତ ସ୍ପିଡ଼ରେ ବି ଯାଉଛନ୍ତି। ସେମାନେ ଜାଣୁନାହାନ୍ତି ଯେ ତାଙ୍କ ଘରେ କେତେ ଲୋକ ତାଙ୍କୁ ଅପେକ୍ଷା କରିଥିବେ, ସାରା ପରିବାର ସେ ଅପେକ୍ଷା କରିଥିବେ। କାହାର ପିଲା ଅଛନ୍ତି, କାହାର ମା ଅଛନ୍ତି, କାହାର ବାପା ଅଛନ୍ତି, ସେମାନେ ଅପେକ୍ଷା କରିଥିବେ ଆପଣଙ୍କୁ। ଆପଣ ଏ ଅମୂଲ୍ୟ ଜୀବନକୁ କେବେ ବଳି ଦିଅନ୍ତୁ ନାହିଁ। ଏଇ ଜଣେ ସାମ୍ବାଦିକା ପୁରୀ ଯାଉଥିଲେ, ପିପିଲି ପାଖରେ ତାଙ୍କର ବାଲି ପଡ଼ିଥିଲା, ଆକ୍ସିଡେଣ୍ଟ ହେଲା। ଗାଡ଼ି ଯଦି ସ୍ଲୋ ଥାନ୍ତା, ବାଲି ଥିଲେ ବି ଗାଡ଼ି କଣ୍ଟ୍ରୋଲ ହେଇଯାଇଥାନ୍ତା। ସେ ଛୋଟ ପିଲାଟି କ'ଣ 9-10 ବର୍ଷ ପିଲାଟି ଅନାଥ ହେଇକି ମା ଛେଉଣ୍ଡ ହେଇକି ରହିଗଲା। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ, ଗାଡ଼ି ଚଲେଇଲା ବେଳେ ଆପଣ ସ୍ଲୋରେ ଯାଆନ୍ତୁ। ଯେତେ ଅର୍ଜେଣ୍ଟ କାମରେ ଯାଉଛନ୍ତି ନା କାହିଁକି, 10-20 ମିନିଟ୍ ଘରୁ ହାତ ରଖିକି ଯିବେ। ଟିକେ ଲେଟ୍ ହଉ ପହଞ୍ଚିବା, କିଛି ଅସୁବିଧା ନାହିଁ। ଆପଣଙ୍କୁ ମୋର ଏ ଛୋଟିଆ ଅନୁରୋଧ। ଆପଣ ମୋ କଥାକୁ ଯଦି ଖରାପ ଲାଗିଥାଏ, କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।